ଇଣ୍ଡିଆ ହ୍ୟୁମାନ ରାଇଟସ କମ୍ୟୁନିଟି ଇଣ୍ଡିଆ କୋରାପୁଟ ଜିଲ୍ଲା ଶାଖା ତରଫରୁ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳିତ। ଇଣ୍ଡିଆ ହ୍ୟୁମାନ ରାଇଟସ କମ୍ୟୁନିଟି ଇଣ୍ଡିଆ କୋରାପୁଟ ଜିଲ୍ଲା ଶାଖା ତରଫରୁ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ କୋରାପୁଟସ୍ଥିତ ତଥାସ୍ତୁ ସଭାଗୃହଠାରେ ପାଳିତ ହୋଇଯାଇଛି। ପଦ୍ମଶ୍ରୀ କମଳା ପୂଜାରୀ, କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜାତୀୟ ମାନବ ଅଧିକାର ଆୟୋଗ କୋର କମିଟି ସଦସ୍ୟ ମନୋଜ ଜେନା, ଆଇଏଚଆରସିଆଇର ଜାତୀୟ ନିର୍ଦ୍ଦେଶକ ଡକ୍ଟର ଶିବ ନାରାୟଣ ପାତ୍ର, ଏଚଆରଏଫଆଇର ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପଲିତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମେ ପ୍ରଥମ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଆମେ ଅନଡିଭାଇଡେଡ଼ କୋରାପୁଟରେ ଡିଷ୍ଟ୍ରିକ୍ଟରେ ଯଦି ଦେଖାଯାଏ, ଆମେ ମାନବ ଅଧିକାର, ବିଶ୍ୱ ମାନବ ଅଧିକାର ଦିବସ ପାଳନ କରୁଛୁ କୋରାପୁଟରେ, ଯାହାର ମୂଳ ଲକ୍ଷ୍ୟ ରହିଛି, ଯେହେତୁ ଦେଖିବାକୁ ଗଲେ ମାନବ ଅଧିକାର କ'ଣ ବହୁତ ଲୋକ ଜାଣିନାହାନ୍ତି। ଆଉ ମାନବ ଅଧିକାର ଯେହେତୁ ଜାଣିନାହାନ୍ତି, ସବୁ ଜାଗାରେ ଅବହେଳିତ ବି ହେଉଛନ୍ତି, କାହିଁକିନା ତାଙ୍କର ଯେଉଁ ଜନ୍ମରୁ ମୃତ୍ୟୁ, ମୃତ୍ୟୁ ପରେ ବି ଯେଉଁ ଅଧିକାର ରହିଛି, ସେମାନେ ଅଧିକାର କ'ଣ ହିଁ ଜାଣିନାହାନ୍ତି। ତେଣୁ ସେଇ ଅଧିକାର ପାଇଁ ଆମେ କ'ଣ କରିଛୁ, ଏଇଠି ଗୋଟେ ସଚେତନତା ପ୍ରୋଗ୍ରାମ ଚାଲିଛି। ତା ସହିତ ରଖିଛୁ ଆମେ କ'ଣ, ମାନେ ଆମର ମେନ୍ ମୋଟୋ ହେଲା ସବୁ ଜିଲ୍ଲା, ପଞ୍ଚାୟତ, ଡିଷ୍ଟ୍ରିକ୍ଟ, ବ୍ଲକ ସ୍ତରରୁ ନେଇକରି ସମସ୍ତଙ୍କୁ ଆମ ସହିତ ଯୋଡ଼ିବା ଆଉ ମାନବ ଅଧିକାର କ'ଣ ସେମାନଙ୍କୁ ତାଙ୍କ ବିଷୟରେ ଜଣାଇବା। ଯେହେତୁ ସେମାନେ ମାନବ ଅଧିକାର କ'ଣ ଯଦି ସେମାନେ ଜାଣିପାରନ୍ତି, ତାହେଲେ ମୁଁ ଭାବୁଛି ଯେଉଁ ଅବହେଳିତ ହେଇ ରହିଯାଇଛନ୍ତି ଯେ ସେମାନଙ୍କର ଯେଉଁ ନ୍ୟାୟଟା ପାଇବା ପାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଶାସନିକ ସ୍ତରରେ ହିଁ ସବୁବେଳେ ଅବହେଳିତ ହୁଅନ୍ତି। ଆଉ ତେଣୁ ସେଇ ଜିନିଷଟା ସେମାନେ କେମିତି ପାଇପାରିବେ, ତାକୁ ଆମେ ଆମର ତାଙ୍କର ଅଧିକାର ମାଧ୍ୟମରେ ସେମାନେ ତାଙ୍କର ରାଇଟ୍ସ କ'ଣ ଯେତେବେଳେ ସେମାନେ ଜାଣିପାରିବେ, ତେଣୁ ଆମକୁ କାହାର ସାହାଯ୍ୟ ଦରକାର ପଡ଼ିବନି। ସେ ନିଜ ରାଇଟ୍ସ ପାଇଁ, ନିଜ ଅଧିକାର ପାଇଁ ସେ ନିଜେ ଲଢ଼େଇ କରିପାରିବ ଆଉ ତା ନ୍ୟାୟ ସେ ପାଇପାରିବ। ଏହା ହିଁ ଆମର ମୂଳ ଲକ୍ଷ୍ୟ।